ହେଉଛି ଚିକେନ ତନ୍ଦୁରୀ ଲେଗ୍। ଏହା କରିବା ବହୁତ ସହଜ। ଆସନ୍ତୁ, ମୋ ଶୈଳୀରେ ପ୍ରସ୍ତୁତ କରିବା ଚିକେନ ତନ୍ଦୁରୀ ଲେଗ୍। ଖାଇବାକୁ ବହୁତ ସୁଆଦିଆ ହୋଇଥାଏ, ପାଟିକି ବି ମଧୁର ଲାଗେ। ଏହା ବେଶୀ ତେଲ ମସଲାରେ ହୋଇନଥାଏ, ସେଥିପାଇଁ ଏହାକୁ ବୟସ୍କ ଲୋକ, ଛୋଟ ପିଲା ମଧ୍ୟ ଖାଇଥାନ୍ତି। ଆସନ୍ତୁ ଜାଣିବା ଏହା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ଚିକେନ ଲେଗ୍ ପିସ୍ 3ଟି, 1 କପ୍ ଦହି, ମିଟ୍ ମସଲା 2 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, କାଶ୍ମୀରୀ ଲଙ୍କା 1 ଚାମଚ, ଅଦା ରସୁଣ 1 ଚାମଚ, 2 ଚାମଚ ସୋରିଷ ତେଲ, ହଳଦୀ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଖଡ଼ଗପୁର ମସଲା 2 ଚାମଚ। ବର୍ତ୍ତମାନ ଏଇ ଚିକେନ ଭଲ ଭାବେ କାଟିଦେବା। କାଟିଦେବା ଦ୍ୱାରା ଏଇ ଭିତରେ ଥିବା ମସଲା ଭଲ ଭାବେ ପ୍ରବେଶ ହୋଇଥାଏ ଏବଂ ଖାଇବାକୁ ଟେଷ୍ଟି ଲାଗିଥାଏ। ଚିକେନଟି କଟା ହେଇସାରିଲାଣି। ବର୍ତ୍ତମାନ ମସଲା ଆଡ଼୍ କରିବା। ଅଦା ରସୁଣ ପେଷ୍ଟ 1 ଚାମଚ, କପ୍ ଦହି, ଖଡ଼ଗପୁର ମସଲା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଚାମଚ ମିଟ୍ ମସଲା, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଫୁଡ କଲର, 2 ଚାମଚ ସୋରିଷ ତେଲ। ବର୍ତ୍ତମାନ ଏହାକୁ ଭଲ ଭାବେ ମ୍ୟାରିନେସନ କରିଦେବା ଏବଂ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏହାକୁ ଅଧଘଣ୍ଟା ପାଇଁ ମ୍ୟାରିନେସନ ପାଇଁ ଛାଡ଼ିଦେବା। ଏହା କେମିତି ଲାଗିଲା, ଆପଣ ଦୟାକରି ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।